କ୍ୱାଲିଫିକେସନ ଥିବା ଲୋକ ମୋର ଏଠି ପିଅନ କାମ କରନ୍ତି। ଏମିତି କ'ଣ ଅଛି ତମ ପାଖରେ ଯେ ତମେ ଏଇ କ୍ୱାଲିଫିକେସନ ନେଇ ଏତେ କନଫିଡେନ୍ସର ସହିତ ମୋ କେବିନରେ ପହଞ୍ଚିଗଲ, ଯେତେବେଳେ ତମଠୁ 3 ଗୁଣା ଅଧିକ ପାଠ ପଢ଼ିଥିବା ଲୋକ ମୋତେ ବାହାରେ ଅପେକ୍ଷା କରିଛନ୍ତି? ମୁଁ ତମକୁ ଏ ଜବ୍ କାହିଁକି ଦେବି?
କାରଣ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେଇଟା ମୋ ବିନା ପୂରଣ ହେଇପାରିବନି।
ମୋର କୋଉ ସ୍ୱପ୍ନ? ଆଚ୍ଛା, ତମେ କେମିତି ଜାଣିଲ ମୋ ସ୍ୱପ୍ନ କ'ଣ?
ପଟ୍ଟନାୟକକୁ ବର୍ବାଦ କରି ଏ ଷ୍ଟେଟ୍ରେ ଏକୁଟିଆ ଆଧିପତ୍ୟ ହାସିଲ କରିବା।
ଏକଥା ତମେ କେମିତି ଜାଣିଲ? କିଏ ତମେ?
ମୁଁ ସବୁ ଜାଣିଛି ସୁଜିତ ବାବୁ, ଆଉ ଏକଥା ବି ଜାଣିଛି କିଏ ପଟ୍ଟନାୟକ ବିଜନେସ୍ ସିକ୍ରେଟ୍ସ ଆପଣଙ୍କୁ ବିକୁଛି। ଆଉ ସେ ଲୋକ ଏବେ ଆପଣଙ୍କ ପଇସାକୁ ପାଣି ଭଳିଆ ମୁମ୍ବାଇର 5 ଷ୍ଟାର ହୋଟେଲରେ ଉଡ଼ଉଛି। Am I right? ମୁଁ କୌଣସି ଆଶ୍ଚର୍ଯ୍ୟ ପ୍ରକାରର ନୁହଁ, ମୁଁ ସାଧାରଣ ଝିଅ। କିନ୍ତୁ ହଁ, ମୁଁ ଏମିତି କିଛି ସୂଚନା ଦେଇପାରେ ଯେଉଁଟାକି ଆପଣଙ୍କ ସ୍ୱପ୍ନ ପୂରା କରିପାରେ, କାମରେ ଲାଗିପାରେ।
I am impressed. ଆଚ୍ଛା, ମୁଁ ଜାଣିପାରେ କି ଆପଣ କିଏ?
ମୁଁ ଅଙ୍କିତା, ଅଂଶ ପଟ୍ଟନାୟକଙ୍କ ନବବଧୂ ଆଦ୍ୟା ପଟ୍ଟନାୟକର ବଡ଼ ଭଉଣୀ।
It's very nice to meet you, Miss Ankita.
ହାତ ମିଶାଇବାର ଅର୍ଥ ଆପଣ ତ ଜାଣିଥିବେ।
ସୁଜିତ ମହାନ୍ତି କାହା ପାଇଁ ବି ନିଜେ ଠିଆ ହୋଇ ହାତ ମିଶାଏନି, ଆଉ ଯଦି ମିଶେଇଛି ତା ଅର୍ଥ ବି ସେ ଜାଣିଛି। ମୋ ସ୍ୱପ୍ନ ତ ତମେ ଜାଣିଗଲ, ହେଲେ ତମେ କ'ଣ ଚାହଁ ଯୋଉଥିପାଇଁ ମୋ ସାଙ୍ଗରେ ହାତ ମିଶାଇବାକୁ ଚାଲି ଆସିଲ?
ଆପଣ କେବଳ ସ୍ମାର୍ଟ ନୁହନ୍ତି ତ, ଆପଣ ଜଣେ ସ୍କ୍ରୁଡ୍ ବିଜନେସମ୍ୟାନ୍। ଆକ୍ଚୁଆଲି ଆପଣଙ୍କର ମୋର ସ୍ୱପ୍ନ ହେଉଛି ଗୋଟାଏ, ପଟ୍ଟନାୟକ ପରିବାରର ବର୍ବାଦୀ। ଆପଣଙ୍କର ମୋର ଉଦ୍ଦେଶ୍ୟ ପୁରା ସମାନ। ଯଦି ଆମେ ଦୁଇ ଜଣ ମିଶିକି ଚେଷ୍ଟା କରିବା ତାହେଲେ ଆମ ଦୁଇ ଜଣଙ୍କ ସଂକଳ୍ପ ଖାଲି ସହଜ ନୁହେଁ ତ ସିଦ୍ଧ ବି ହେଇପାରେ।
ଆରେ, ଛିଡ଼ା ହେଇଛନ୍ତି କ'ଣ ପାଇଁ? ବସନ୍ତୁ। ସେ ଆସନ ବସ୍ର ଥିଲା। ଯଦି ଆମ ଉଦ୍ଦେଶ୍ୟ ସମାନ, ତାହେଲେ ଆମେ ସମାନ ଭାବରେ ବସିବା ବି ଦରକାର।
ବୋଧେ ସେଥିପାଇଁ ଲୋକମାନେ ଆପଣଙ୍କୁ ବହୁତ ମାନନ୍ତି। ଆପଣ ସେମାନଙ୍କୁ ନିଜର କରିନିଅନ୍ତି ନା, କାହିଁକି ନା ଆପଣଙ୍କ ବିଷୟରେ ମୁଁ ବହୁତ ଚେକ୍ କରିକି ଆସିଛି। ଆପଣ ବହୁତ ଶୀଘ୍ର ଉପରକୁ ଉଠିଛନ୍ତି ଆଉ ବହୁତ ଅଦ୍ଭୁତ ଭାବରେ ଆପଣ ଉନ୍ନତି ମଧ୍ୟ କରିଛନ୍ତି।
ମୋତେ ଖୁସି ଲାଗୁଛି, ତମକୁ ପ୍ରଶଂସା ନ କରି ରହିପାରୁନି।